ଆମ୍ବଳା ବି ବିକ୍ରି ହେଉଛି ଦେଖନ୍ତୁ। ଦୋସା ବାଡ଼ି ଯଦି ମୁଁ ସନ୍ଧ୍ୟାବେଳେ ଯିବି, 15 ମିନିଟରେ ମୋତେ ଏକ ବସ୍ତା ଦେଇଦେବ। ବାପା ମାର ଗୋଟେ ପୁଅ ଖୋଜିକି ଆଣିଦେବୁ। ମୋର ମା ପୁଣି ମତେ କହିଛି, ଭାଇ ବିଚ୍ରେ ବୁଲବୁ, ବର୍ଷା ହେଇଛି, ସମୁଦ୍ରରେ ବଢି ଆସିଥିବ, ବି କେୟାରଫୁଲ।
ହଁ ବେ, ତୁଇ ତ ଭାସି ଯାଉଛୁ ଆଉ।
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ ଡାଇମଣ୍ଡ, ରାମ ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ ବ୍ଲଗରେ। ଆପଣମାନେ ଭାବୁଥିବେ ଏତେ ଗାଡ଼ି ସାରା କ'ଣ ମୋ ବ୍ୟାକଗ୍ରାଉଣ୍ଡଟା ଏମିତି କେନେ। ଭାଇ ଆସିକି ପହଞ୍ଚି ଯାଇଛି ଦିଘାରେ, ଦେଖିପାରୁଥିବେ। ଆଉ ଏପଟେ ଦୀପୁ ଭାଇ, ଆଉ ଏପଟେ ଜିତେନ ଭାଇ। ବସଟା ଦେଖ ତାର, ୟା ପୂର୍ବରୁ ଯୋଉ ବସଟା ଗଲା ସିଏ ପୁରା ମାନେ ଫିଲ୍ମ ପୋଷ୍ଟର ମାରିଦେଇଛି, ଫିଲ୍ମ ପୋଷ୍ଟର। ଏଇ ଦେଖ, ପୁରା ରଙ୍ଗୀନ, ମଜା ଆସିଯାଉଛି। ତ ବର୍ତ୍ତମାନ ଆମେ ଫ୍ରେଶ ହେଇଛୁ, ବ୍ରଶ ଫ୍ରଶ କରିକି। ଆଉ କିଛି ପିଲା ଗଲେ ଗାଧେଇବା ପାଇଁ, ଆଉ ଏମାନେ ବର୍ତ୍ତମାନ ଜଗିଛନ୍ତି କୋଉଠି ଗାଧେଇବେ ବୋଲି। ଆଉ କିଛି ଗାଡ଼ିରେ ଶୋଇଛନ୍ତି। ଆମେ ଆକ୍ଚୁଆଲି କାଲି ରାତିରୁ ଆସିକି ପହଞ୍ଚିଥିଲେ, ପହଞ୍ଚିକି ଆମେ ଆଉ ରୁମ୍ ଫୁମ୍ କିଛି ନେଲେନି। ଆମେ କହିଲେ କାହିଁକି ରୁମ୍ ନେବା, 12ଟା ବେଳେ ପହଞ୍ଚିଲେ, ପହଞ୍ଚିକି ବୁଲାବୁଲି କରୁ କରୁ ଗୋଟେ ଦୁଇଟା ହେଇଗଲା। ତାପରେ ଟୋଟାଲ ଆମେ ବିଚ୍ରେ ହିଁ ବୁଲି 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 ରାତି ସାରା କଟେଇ ଦେଇଛୁ। ମାନେ ଏଇ ଦେଖିପାରୁଥିବ କେମିତି ଅଛି ଏଇ ଜାଗାଟା। ସେ ଲେଖା ହେଇଛି I love Digha ଲେଖା ହେଇଛି। ଏପଟୁ ଆକ୍ଚୁଆଲି ଓଲଟା ହଉଥିବ, ମୁଁ ବ୍ୟାକ୍ ସାଇଡ୍ରେ ଅଛି। ତ ଏଇ ଦେଖ, ତା ସବୁ ବସ୍ ଏଇଭଳିଆ ପୁରା ରଙ୍ଗୀନ ଦେଖ। ତାପରେ ଆମେ ବୁଲିଲେ ସିଆଡେ ସମସ୍ତେ, ଏ ମାନେ ସେଇଠି ବସି ବସି ଶୋଇଗଲେ। ଆମେ କିନ୍ତୁ ଦୀପ ଭାଇ ସାଙ୍ଗରେ ପୁରା କନଷ୍ଟାଣ୍ଟ, ସମସ୍ତେ ଶୋଇଛନ୍ତି, ଆମେ ଦୁଇ ଜଣ ଶୋଇନୁ। ମଜା ନଉଥିଲୁ। ପବନ ଯୋଉ ଆସୁଥିଲା, ସୁଲୁସୁଲିଆ ପବନ, ଭଲ ଲାଗୁଥିଲା। ରାତି କେତେବେଳେ କଟିଗଲା ଜଣା ପଡିଲା ନାହିଁ। ତାପରେ ଏଇଲା ବ୍ରଶ ଫ୍ରଶ କରି ଫ୍ରେଶ ହେଇଯାଇଛୁ। ମୁଁ ଆଉଥରେ ଆପଣଙ୍କୁ ଦେଖଉଛି, ମୁଁ ଏଇଲା ଯିବି। ଆପଣ କେତେ ପାଣି ଥିଲା ସକାଳୁ, ମାନେ ରାତିରେ କେତେ ପାଣି ଥିଲା, ସକାଳୁ ସକାଳୁ କେତେ କମିଛି ଆପଣମାନଙ୍କୁ ଦେଖେଇଦେବି, ତ ବୁଲିକି ଦେଖେଇଦେବି, ଠିକ ଅଛି। ଆଉ ବର୍ତ୍ତମାନ ଟିକେ ଖୋଜିବା କୋଉଠି ଗାଧୋଇବାଟା। ଚାଲ ବେ।
ଗାମୁଛା ଆଉ ଆଣ, ଦିଟା ଗାମୁଛା ଆଣ।
ତ ଏଇଟା ହଉଛି ଦେଖିପାରୁଥିବେ ଅଟୋ, ଆଉ ତାର ଭାଇ ଟୋଟୋ ହେଇଟା ଠିଆ ହେଇଛି ଦେଖ। ଏଇଟା ତାଙ୍କର ଦୁଇ ଭାଇ, ଗୋଟେ ମାର ଦୁଇ ପୁଅ, ଗୋଟେ ଅଟୋ ଆଉ ଗୋଟେ ଟୋଟୋ। ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ର ଆଡକୁ। ଆଉ ଦେଖନ୍ତୁ, ପାଖକୁ ଯାଇକି ଦେଖଉଛି ହେଲା। ଏଇଠି ମୋମୋ ମିଳେ ନାଇଁ କି ମିଳେ, ପିଜା ମିଳେ, ଡମିନୋସ୍ ପିଜା ରାତି ସାରା ଚାଲିଛି ତାଙ୍କର। ଏଇଠି ଦେଖ, ଏଇଟା ହଉଛି ତାର ବାପା, ଏଇଟା ତାର ମା, ଛୁଆ ହାଇଆଡେ ପଳେଇ ନାହିଁ। ଆଉ ଗୋଟେ ହାର୍ଡ ରାଗିରି ବସିଛି, ସକାଳୁ ଟିଫିନ ଦେଇନାହିଁ ଯେ ତାର ବାପା।
ମୁଇଁ ତମ ସହିତ ମିଶିବି ନାହିଁ ବେ।
ସେମିତି କହୁଛି ନା। ଆଉ ଟୋଟାଲ ଦେଖିପାରୁଥିବେ ଏଇ ଜାଗାଟା ଦେଖନ୍ତୁ, ରାତିରେ ଏଇଠି ଆମେ କାଟିଦେଲୁ ଆକ୍ଚୁଆଲି ବସିକି ବୁଲିକି, ଲାଇଟ୍ ଫାଇଟ୍ ଲାଗିଥାଏ, ବଢିଆ ଲାଗୁଥାଏ ହେଲା କି। ତାପରେ ଏପଟେ ସମୁଦ୍ର।
ଶାହରୁଖ ଖାନ ପୋଷ୍ଟର ବି।
ଏଇ ଶଳା ସେ ଲାଜେଇ ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖଉଛି ଦୀଘା ବିଚ୍। ପବନଟା ଯୋଉ ବହୁଛି ନା, ଟିକେ ଲୁଣିଆ ଲୁଣିଆ ବି ଲାଗୁଛି। ଲୁଣିଆ ଏବେ ଚୁଟିକା ଅଠା ହେଇଗଲାଣି, ଲୁଣିଆ ପବନଟା ବହୁଛି ନା। ଏଇଠି କିଣିବା। ତ ଏଇଟା ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଆମେ ସ୍ନାନ କରିବୁ। ଆଉ ମସ୍ତ ଲାଗୁଛି ନା ଭିଉଟା, ୱାଣ୍ଡରଫୁଲ। ସୂର୍ଯ୍ୟ ଦେବତା ଏଇଠି। ରାତିରେ ଏଇ ଏତିକି ପାଣି ଆସିଥିଲା, ଏଇ ଯୋଉ ଉଚ୍ଚା ଉଚ୍ଚା ଯୋଉ ଜାଗା ଗୁଡା ଅଛି ଏତିକି ପର୍ଯ୍ୟନ୍ତ ପାଣି ଥିଲା। ଏବେ ଦେଖନ୍ତୁ ପାଣି କେତେ ପଳେଇଛି, ତଥାପି ଆହୁରି ବଢିଲାଣି। ୟା ସକାଳୁ ଆଉ ଟିକେ ଦୂରରେ ପାଣି ଥିଲା, ଟିକେ ଏବେ ଆସିଲାଣି ପାଣି ଆଉ ଟିକେ, କିନ୍ତୁ ସକାଳୁ ଏତିକି ପର୍ଯ୍ୟନ୍ତ ଥିଲା, ପୁରା ବଡ ବଡ ଢେଉ ସବୁ ଆସୁଥିଲା। ପବନ ତ ବହୁଛି, ଭଏସ କ୍ଲିୟର ଆସୁନଥିବ। ଆଉ ଗାଧେଇଲ ଆସ, ଚଲୋ। ଠିକ ଅଛି, କିଛି ସିନେମାଟିକ ଫୁଟେଜ ପକେଇ ଦଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଓକେ।
ଡେରି ହେଲା।
ବାପା ମାର ଗୋଟେ ପୁଅ ହଜିଗଲେ ଆଣିଦବୁ। ମୋର ମା ପୁଣି ମତେ କହିଛି, ଭାଇ ବିଚରେ ବୁଲବୁ, ବର୍ଷା ହେଇଛି, ସମୁଦ୍ରରେ ବଢି ଆସିଥିବ, ବି କେୟାରଫୁଲ।
ହଁ ବେ, ତୁଇ ତ ଭାସି ଯାଉଛୁ ଆଉ।
ମା ଏଇ ଦେଖ ଲୋ, ବଢି ଆସିଛି। ଏଟା କି ସଇଆ ବୈତରଣୀ ନଦୀ?
ନା, ଆମର ଏଟା ତମ୍ବଇ ନାଳ।
कौन है ये लोग?
ଏଇ ଡାବ ଡାବ ବଡ ବଡ ଡାବ।
कहां से आते हैं ये?
ଏଇ ବେଶୀ ଚୁଗଲାମି ନାହିଁ, ମୋର ମା କହିଛି କେୟାରଫୁଲ ରହିବୁ, ବି କେୟାରଫୁଲ।
ଚଗଲା ବେଶୀ ହବ ନାହିଁ, ସାମ୍ନା ଆଡେ ଦେଖିବ ନାହିଁ ହେଲା।
ଏଇଠି ଚଷମାଟା କିଣିବି ମୁଇଁ, ଚଷମା ନା ଚଷମାଟା କିଣିବି। ହଉ ବାବୁ, ଭଲ ଅଛୁ?
ନା, ଭଲ।
ଭଲ ନାହିଁ? କଣ ହେଇଛି? ଧୋକା ଫୋକା ଖାଇଯାଇଛୁ? ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି? ଟିକେ ଟେନସନ ଅଛି ପିଲା, ଟିକେ ଟେନସନରେ ଅଛି ସକାଳୁ ସକାଳୁ। ବେପାର ଫେପାର କିଛି ଏଇ ଆମେ ଆସିଲେ ବେପାର ଟେନସନ। ଏଟା କିସ ଭାଇ? କରଭିଲ। ତ ସାଙ୍ଗମାନେ, ଫାଇନାଲି ଆମେ ଗାଧେଇ ସାରିଦେଲୁ ଦୁଇ ଭାଇ। ବର୍ତ୍ତମାନ ଗାଧେଇକି ଆସୁ ଆସୁ ଆମର ଚିତ୍ତ ବାବୁ ଆମକୁ ଦଉଛନ୍ତି ପଇଡ଼, ମାନେ ଡାବ, ଟିକେ ପିଇଦେବା, ପେଟ ଥଣ୍ଡା କରିଦେବା। ଆଉ ଦି ଜଣ ଗାଧଉଛନ୍ତି ଭିତରେ। ଆଉ ଦେଖିପାରୁଥିବେ ସେଇ ଡ୍ରେସ୍ ହିଁ ପିନ୍ଧିଛି, କାହିଁକି ନା ଗାଡ଼ିରେ ଡ୍ରେସ୍ ଅଛି ନା, ଯାଇକି ସେଠି ଚେଞ୍ଜ କରିବା। ଆଉ ଇଏ ତ ଦେଖୁଥିବ ବଡି ଦେଖେଇକି ବୁଲୁଛି, ଆଉ ରଖିଛି ପିଲା। ଆଉ ତ ସାଙ୍ଗମାନେ, ଭାଇ ବର୍ତ୍ତମାନ ଚଷମା ଗୋଟେ କିଣିଦେଇଛି। ଫାଷ୍ଟ କୁହ କେମିତି ଦେଖାଯାଉଛି? ହିରୋ ଭଳିଆ ଦେଖାଯାଉଛି ନା?
ଛପରି ଛପରି ଛପରି, ପୁରା ଛପରି ଲାଗୁଛି।
ଏ ସେମିତି ବୋଲବୁ ନା। ଆଉ ଏଇ ଚଷମାଟାର ଆକ୍ଚୁଆଲି ଦାମ କେତେ କହିଲ? ହାର୍ଡଲି
ଏ ଗୁଚିର ଚଷମା କିଣିଛି, 30,000 ଦେଇକି କିଣିଛି ହେଲା,
ଇଏ ଶଳା କହି ଇଏ ଶଳା କହିକି ଧନୀ
ଯୋଉଟା କି ଚୋର ବଜାରରୁ। ଛପରି ଲାଗୁଛି, ଏକଦମ ଛପରି।
ଇଏ ଶଳା କହିକି ଧନୀ କରେଇଦବ କି? ତ ୟାର ଦାମ ଆକ୍ଚୁଆଲି ଆମ ଆଡ଼େ 30 ଟଙ୍କା କି 40 ଟଙ୍କା, ଏଠି ସିଏ 80 ଟଙ୍କା ନେଇଗଲା। ଆଉ ଏଇ ଚଷମାଟି ଡୋନେଟ୍ କରୁଛନ୍ତି ଗୋଟେ ଗରିବ ପିଲାକୁ ଏଇ ମହାନ ବ୍ୟକ୍ତି। ଆଉ ସେପଟେ ପୁରା ବାର ବାର ଫୋନ କରିକି ଆମକୁ ଡାକିଲେଣି, ବିରକ୍ତି ହେଇଗଲେଣି ଆମ ପାଇଁ। ଆଉ ଗାଡ଼ି ପାଖକୁ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ।
ନାଇଁ ଖାବ ନାଇଁ ଆମ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଦିଘାରେ ଥିବା ଜଗନ୍ନାଥ ମନ୍ଦିର। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି ଆମେ ତିନି ଜଣ ଏଇଠି ଅଛୁ, ଆଉ ସମସ୍ତେ ଭିତରକୁ ପଳେଇଲେ। ଆମେ ଭିତରକୁ ଯିବୁନି। ଏଇ ସାଇଡରେ ଏଇ ଯୋଉ ରୋଡଟା ଦେଖିପାରୁଥିବେ, ଏଇଟାରେ ଆମେ ଗୋଟେ ରାଉଣ୍ଡ ମାରିକି ଦେଖିଦେବୁ, ଯାହା ବାହାରେ ବାହାରେ ଦେଖିବୁ। ଆଉ କାହିଁକି ନା ଆମର ସେଟା ଦୂରର ଭାଗ୍ୟ। ଆଉ ଏଇ ବର୍ଷ ଆମେ ତିନି ଜଣ, ୟାର ଗୋଟେ ଆସିଛି ଅଧା କିନା, ୟାର ଗୋଟେ ଅଧା କିନା, ମୋର ଗୋଟେ ଅଧା କିନା, ମାନେ ଅର୍ଦ୍ଧାଙ୍ଗିନୀ। ମୋର ବି ୟାର ବି ଆମେ ନୂଆ ବାହା ହେଇଛୁ।
ଫୁଲ ଫୁଲ।
ଆଉ ଆମର କୁହନ୍ତି ପୂର୍ବପୁରୁଷମାନେ ମାନି ଆସିଛନ୍ତି କି ନୂଆ ବାହା ହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଆମେ ଯିବୁନି କି ରଥ ଦେଖିବୁନି କି ରଥ ଟାଣିବୁନି, ଗୋଟେ ବର୍ଷ ପରେ ଆମେ ଯିବୁ। ତ ତେଣୁ କରିକି ଆମର ଭାଗ୍ୟ ହେଉଛି ଆମେ ଏଇ ବାହାରେ ବୁଲିବୁ, ସେମାନେ ଯାଇଛନ୍ତି ଭିତରକୁ।
ବାହାରେ ପୁରା ରାଉଣ୍ଡ କରିଦବା ଆଉ ପୁରା ଏଇଭଳିଆ ରାଉଣ୍ଡ।
ହଁ, ଗୋଟେ ରାଉଣ୍ଡ ମାରିଦେବା। ୟେସ୍, ଚଲ ଆମେ ଷ୍ଟାର୍ଟ କରିବା ଜର୍ଣ୍ଣି।
ଚାଲ। କୋଉଥିପାଇଁ ଏଇ ନିୟମଟା ହେଇଛି?
ସେଇଟା ମୁଁ ଜାଣିନି।
ଜଗନ୍ନାଥ ବାହା ହେଇନଥିଲେ।
ଏଇଠି ଡାଇରେକ୍ଟ ଅନେଇବନି, ନହେଲେ ଦେଖିପାରିବ, ସିଧା ପାର ହେଇଯାଅ। ହଁ, ତ ସେମାନେ ତ ସେପଟେ ବୁଲୁଛନ୍ତି। ଆଉ ସେଇପଟେ ମନ୍ଦିରଟା ଦେଖ, ଏଇପଟେ ଦେଖାଯିବ କି ନାହିଁ, ଏଇ ଭିତରେ ଅଛି। ଆଉ ଆମେ ଟିକେ ଭାବିଲେ ଏଇ ଝାଉଁ ବଣରେ ଟିକେ ବୁଲିବା, ଆଉ କଣ କରିବା ବେକାର। ସେପଟେ ଗାଡି ଲୋକ ପୁରା କେଁ କାଁ କେଁ କାଁ ସାଉଣ୍ଡ ଭଲ ଲାଗୁନି। ଟିକେ ଏପଟେ ପଳେଇ ଆସିବା ଝାଉଁ ବଣ। ତାପରେ ଏପଟେ ବିଚ୍ଟା ବି ଅଛି, ଠିକ ଅଛି ନା? ଏପଟେ ଦେଖ ଝାଉଁ ବଣ, ସେପଟେ ଦେଖ ପୁରା ଝାଉଁ ବଣ, ଏପଟେ ଝାଉଁ ବଣ, ଖାଲି ତ ଝାଉଁ। ଆଉ ଆମେ ଟିକେ ଆଡେ ବୁଲିବା, ଫ୍ରେଶ ହେଇଯିବା। ଆଉ କଣ କହିବି, ସେମାନେ ତ ଯାଇଛନ୍ତି ଦର୍ଶନ କରିବା ପାଇଁ, ଜଗନ୍ନାଥ ଦର୍ଶନ, ଆଉ ଆମେ ତ କରିପାରୁନାହୁଁ। ହେଲେ ବି ମନ ଦୁଃଖ କରିବାର ନାହିଁ, କାରଣ ଆମେ ଓଡ଼ିଶା ପିଲା, ଏଇଠି ଅଛନ୍ତି ଜଗା, ଠିକ ଅଛି ନା? ଚାଲ ଟିକେ ଏନ୍ଜୟ କରିଦବା ଆମେ। ଆଉ ତାପରେ ଏଠୁ ବାହାରିବା, ପୁଣି ନେକ୍ସଟ କଣ କଣ ପ୍ଲାନିଂ ଅଛି ଆପଣମାନଙ୍କୁ ସେୟାର କରିବି ଏଇ ଭିଡ଼ିଓରେ, ଠିକ ଅଛି? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ କମେଣ୍ଟ ନିହାତି ଦେବେ, ମନ୍ଦିରଟା କେମିତି ହେଇଛି, ଆମର ଜଗନ୍ନାଥ ମନ୍ଦିର ପୁରୀ ଆଉ ୟାକୁ କମ୍ପେୟାର କରିକି ଗୋଟେ କମେଣ୍ଟଟେ କରିବେ, ଠିକ ଅଛି? ଆଉ ମୁଁ କେମିତି ଦେଖାଯାଉଛି ସେଇଟା କୁହ ଫାଷ୍ଟ, ତାପରେ ଠିକ ଅଛି। ଯାହା ବି ହଉ, ଭିଡ଼ିଓକୁ ବର୍ତ୍ତମାନ ଆମେ ଟିକେ ସ୍ଥଗିତ ରଖିବା, ଆଉ ଟିକେ ଆମେ ଏଇ ପ୍ରକୃତିକୁ ଆମେ ଟିକେ ଉପଭୋଗ କରିବୁ, ଆଉ ସେପଟେ ଟିକେ ବିଚ୍ ଆଡ଼େ ଯିବୁ, ଠିକ ଅଛି ନା? କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ, ଓକେ। ଫାଇନାଲି ବର୍ତ୍ତମାନ ଦିନ 10ଟା 10:30 ବାଜିଗଲା। ବର୍ତ୍ତମାନ ଆମର ଟିକେ ଦାନା ପଶିବ, ମାନେ ଆମେ ବର୍ତ୍ତମାନ ଟିଫିନ କରିବୁ ଆଉ ଏଇଠି ଖାଇବା।
ଏଇখানে ଟିଫିନ ଖାଇବୁ।
ପିଲାମାନେ ବସି ଯାଇଛନ୍ତି। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେବି ଏତେ ଲେଟ୍ରେ ଖାଇବା ପାଇଁ ଦେଇଥିବାରୁ ଆମର ମ୍ୟାନେଜର, ଆମର ଗାଇଡର।
ପୁରୀ ମାଷ୍ଟର।
ବହୁତ ଶୀଘ୍ର ଦେଇ ଦଉଛନ୍ତି। ଆଜ୍ଞା।
ଅର୍ଡର ନେଇଯାଆନ୍ତୁ।
ଠିକ ଅଛି, ଚାଲ ଚାଲ, ବସିଯା ବସିଯା ପିଲା। ମୋ ମୋବାଇଲ ଚାର୍ଜ ନାହିଁ, 4% ଚାର୍ଜ ଅଛି, ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ଓ ଭାଇ, ହର୍ନ ମାରୁଛି। ଦାରୁଣ କହିବ ଖାଇକି ହେଲା ଦାରୁଣ। ଚଲ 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 ଭାଇ ଚଲ। ବର୍ତ୍ତମାନ ବସିଯିବା, ଖାଇଦେବା, ଖାଇଦେଇକି ନ୍ୟୁ ଦିଘା ବୁଲିବା ପାଇଁ ଯିବା। ମୋବାଇଲର ଚାର୍ଜ ମୋର ବର୍ତ୍ତମାନ 4%। ଗାଡ଼ିରେ ଟିକେ ବସେଇ ଦେଇକି ସେଠି ଯାହା ଫଟୋ ଉଠେଇବା କଥା ଉଠେଇଦେବି, ଠିକ ଅଛି। ଆଉ ମୁଁ ବର୍ତ୍ତମାନ ବସିଯାଇଛି ଦୀପ ଭାଇ ସାଇଡ଼ରେ, ସିଏ ନ ଖାଇପାରିଲେ ମୁଁ ଖାଇଦେବି। ଆଉ ଏଇଟା ଆମ ଷ୍ଟାର୍ଟର ଭାବରେ ଆମକୁ ଦେଇଛନ୍ତି ମିର୍ଚି।
ମୁଁ ତ କମ୍ ଖାଏ।
ଆଉ ଇଏ ହେଉଛନ୍ତି ଆମର ୱେଟର ବାବୁ, ଆସିଛନ୍ତି, ଅର୍ଡର ନେଇକି ଯାଉଛନ୍ତି।
ତୁଇ କି ଖାଇବ? ତୁଇ କି ଖାଇବ?
ପୁରୀ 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 ତରକାରୀ। ତ ଫାଇନାଲି ଆସିଗଲା ଆମର ପୁରୀ ତରକାରୀ। ତାପରେ ସାଇଡରେ ଗୋଟେ ପିଆଜ, ଇଏ ମାନେ ଏତିକି ଟିକେ ପିଆଜଟା ଚୁନ ଚୁନ କରିକି ଦେଇଛନ୍ତି। ଆଉ ତ ବର୍ତ୍ତମାନ ଖାଇକି ଟେଷ୍ଟ କରିବା ଦିଘାର ପୁରୀ ତରକାରୀଟା କେମିତି ଲାଗୁଛି। ଦାରୁଣ।
ଏ ତରକାରୀଟା ଟିକେ
ଭଲ ହେଇଛି, ଆଉ ଟିକେ ବେଟର ହେଇପାରିଥାନ୍ତା। কেমন লাগছে ବାବୁ?
ভালোই লাগছে।
ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ନ୍ୟୁ ଦିଘା। ହଁ, ରେଡି। ଏଇଠି ଗୋଟେ କିଣିଦେ। ଏଠି ମିଳୁଛି ପିଜୁଳି, କାକୁଡ଼ି। ଚାଲ, ଆମର ମେନ୍ ଲକ୍ଷ୍ୟ ହଉଛି ସେଇଠି ଯିବା, ଦେଖିବା। କାହିଁ ଖାଲି ବିଚ୍ ବୁଲା ହଉଛି, ଆଉ କିଛି କାମ ନାହିଁ।
ଡଙ୍ଗାରେ ବସିବା।
କାଇବି।
ଆଜ୍ଞା।
ୱାଓ, ତ ଇଏ ହଉଛି ନ୍ୟୁ ଦିଘାର କିଛି ଏମିତିକା ଦୃଶ୍ୟ। ଆଉ ଯାହା ହେଲେ ଭାଇ ଆମର ପୁରୀ ବିଚ୍ ଗାଧେଇ ନା ଗଡି ଗଡି, କିନ୍ତୁ ଏଠି ଦେଖ, ଏଇଟା ତ ସାଳନ୍ଦୀ ନଦୀର ପଥର ସବୁ।
ଗାଧେଇବ।
କି କହିବ, ପୁରୀ ବିଚ୍ ଯିବ ସେଇଥିପାଇଁ।
ସେଠି ଯିବ, ଡେଇଁ ଡେଇଁ ଯୋଉ ଗାଧେଇବା ତାର ଯୋଉ ମଜା।
4 ଘଣ୍ଟା 5 ଘଣ୍ଟା ଆଉ।
ଏଠି ଖାଲି ଦେଖିବାର କଣ ମଜା ଅଛି?
ଖାଲି ଦେଖୁ ଦେଖୁ ମୁଁ ଯେଇଠି ଆସିଲା ବେଳକୁ ଏମିତି ଦେଖୁଛି, ଆଉ ତ ସିମେଣ୍ଟ ଗୁଳେଇକି ଛାଡୁଛନ୍ତି ସବୁ। ଦେଖ, ପାଣି ପୁରା ଗୁଳିଆ। Otherwise good. ତ ଏଠୁ ବାହାରିକି ବର୍ତ୍ତମାନ ଆଉ ଗୋଟେ କୋଉଠି ଯିବା। ଆମର ସ୍କିପିଂ ମାଷ୍ଟର, ପିଟି ମାଷ୍ଟର, ସେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ନା ଆସିସାରିଲେଣି? କୁଆଡ଼େ ଗୋଟେ ଅଛନ୍ତି ସିଏ ଗୋଟେ ଯାହା ଉଦୟପୁର ଯିବା ନା?
ଉଦୟପୁର, ଉଦୟପୁର।
ଉଦୟପୁର ଯିବା, ସେଟା ଆଉ ଗୋଟେ ବ୍ଲଗ। ଠିକ ଅଛି। ତ ବର୍ତ୍ତମାନ ପିଲା ପୁରା ରେଡି। ବିଚ୍ ସାଇଡରେ କ'ଣ ଖାଉଛନ୍ତି? ପିଜୁଳି। ଆଉ ଏଠି ଏଇ ଆଇଟମଟା, ମାନେ ୱେଷ୍ଟ ବେଙ୍ଗଲ ଆସିବେ ଆଉ ପିଜୁଳିର ଏଇ ଆଇଟମଟା ନ ଖାଇକି ଯିବେ ବୋଲେ ତ ଇମ୍ପସିବଲ। ଖାଇକି ଯିବେ। ଆଉ ମୁଁ କ'ଣ କହୁଥିଲି, ଏଇଠି ଆମ୍ବଳା ବି ବିକ୍ରି ହେଉଛି ଦେଖନ୍ତୁ। ତୁଷା ବାଡ଼ି ଯଦି ମୁଁ ସନ୍ଧ୍ୟାବେଳେ ଯିବି, 15 ମିନିଟରେ ମୋତେ ଏକ ବସ୍ତା ଦେଇଦେବ।
ଟିକେ କମେଣ୍ଟରେ କହିବ।
ଏଟା ପୁରା କରମଙ୍ଗା। ଏଠି ଆପଣଙ୍କର ଦୁଇ ପ୍ରକାର ନା ତିନି ଦୁଇ ପ୍ରକାର ଜିନିଷ ମିଳୁଛି। ଗୋଟେ ହଉଛି ଖଟା, ଆଉ ଗୋଟେ ହଉଛି ସାଦା। ନା ନା, ଖଟା ମାନେ ଫ୍ଲେଭରରେ ଗୋଟେ ହଉଛି ଖଟା, ଆଉ ଗୋଟେ ହଉଛି ଭଲ ଲାଗିବ। ଏଇଟା ଦେଖିପାରୁଥିବେ, ଇଏ ଗୋଟେ କରମଙ୍ଗା ଖଟା, ଆମ୍ବ ଖଟା, ଆମଳା ଖଟା, ଇଏ ପିଜୁଳି, ଇଏ କାକୁଡ଼ି ଖାଇ ଦଉଛନ୍ତି। ଦିଘାର ସ୍ପେଶାଲ ନୁହଁ, ୱେଷ୍ଟ ବେଙ୍ଗଲ, କୋଲକାତା ସବୁଆଡ଼େ ମିଳେ। ବେଶୀ ଜାଣିନି ମୁଁ ହିଷ୍ଟ୍ରିକାଲ, ମୋର ଏତେ ନଲେଜ ନାହିଁ। ଛୋଟ ମୁହଁରେ ବଡ଼ କଥା। ତ ବର୍ତ୍ତମାନ ଟିକେ ଟେଷ୍ଟ କରିବା।
କିଏ କହୁଥିଲ? ହଁ, କି ନେବ କି? ହଁ, ମୁଁ ପଠେଇ ଦଉଛି, ମୁଁ ପଳେଇ ଆସେ କୋଲକାତା ଟିକେ। ମୁଁ ପଠେଇ ଦଉଛି, ଯିବେ।
ଦାରୁଣ। ଭାଇ ମନ୍ତ୍ର ପଢୁଥିଲା, ମୁଁ କ୍ୟାମେରାଟା ଅନ୍ କଲି ବେଳେ ଅଫ୍ ହେଇଗଲା। ଏଇ ଦେଖ ଭାଇକେ, ଭାଇକେ ଦେଖ କି କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛୁ। ମାନେ ସେ ବିଚ୍କୁ ଛାଡ଼ିକି ଆଉ ସେଠି ରହିଲୁନି, କେତେ ସେଇ ଜାଗା ବୁଲିବା। ତ ତେଣୁକରି ସେଇଟା ଛାଡ଼ିକି ମୁଁ ପଳେଇ ଆସିଲି। ମୋ ମୋବାଇଲରେ ଚାର୍ଜ ନଥିବାରୁ ମୁଁ ଭିଡ଼ିଓ କରିପାରିଲିନି, ସୋ that I'm ସରି। ଆଉ ବର୍ତ୍ତମାନ ଆମେ ଆସିଯାଇଛେ ଜାଇକା ହୋଟେଲ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ଲଞ୍ଚଟା ଏଇଠି କରିଦେବୁ।
କରିକି ଆମେ ଡାଇରେକ୍ଟ ପଳେଇବୁ। ଏବେ ବର୍ତ୍ତମାନ ଚାନ୍ଦିପୁର ଟିକେ ଯିବା ପ୍ଲାନିଂ ହେଲା ସଡନ୍, କାରଣ ସେଠି ଗଲେ ସେମିତି କିଛି ଆମକୁ ଖାସ୍ ଲାଗିଲାନି। ମାନେ ବୁଲିବା ପାଇଁ ସବୁ ଠିକ୍, ଜାଗା ଭଲ ଅଛି, କିନ୍ତୁ ଆମକୁ ସୁଇଟେବୁଲ୍ କଲା ଭଳିଆ ଲାଗିଲାନି। ତ ଆମେ ସେଠି କରିବୁ କ'ଣ ଗୋଟେ ଦିନ ଯୋଉଠି ବି ଗଲୁ। ଆଉ ଗୋଟେ ଲାଷ୍ଟ ଟାଇମ୍ ଯେଉଁ ଆମର ଗଲୁ ହେଉଛି ଉଦୟପୁର, ତ ସେଇଟା ଟିକେ ଯେହେତୁ ସେଠି କେବଳ ଆଇଁଷ ଜିନିଷଟା ଆମେ ଏତେ ଜାଣିନଥିଲେ, ବୋଲବମ୍ ପିଲା ସବୁ ଅଛନ୍ତି, ତ ସେଠି ଗଲାବେଳକୁ ଖାଲି ଆଇଁଷ। ତାପରେ ସେଠି ଆମେ ରହିଲେନି ବେଶୀ ସମୟ, ପଳେଇ ଆସିଲେ। ପଳେଇ ଆସିକି ବର୍ତ୍ତମାନ ଏଇଠି ଗୋଟେ ହୋଟେଲଟା ଅଛି, ଦେଖିପାରୁଥିବେ। ଆଉ ଏଇଠି ଖାଇ ଦେଇକି ପଳେଇବା ଡାଇରେକ୍ଟ। ଆମର ଯୋଉ ଗୋଟେ ପିଲାଟା ପୁତୁରାଟା ଅଛି ବାଲେଶ୍ୱରରେ, ସେ ସେଠି ୱେଟ୍ କରୁଛି, ଆମକୁ ନେଇକି ଯିବ ଚାନ୍ଦିପୁରକୁ, ଦୁବଲାଗଡ଼ି କୋଉଠି ଗୋଟେ ନେଇକି ଯିବ। ଆମେ ସେଠି ଟିକେ ବୁଲିକି ପଳେଇ ଆସି ଯାଇକି ଆମର ପାଣି ଢଳା ହବ। ତାଙ୍କର ପ୍ଲାନିଂ ହେଲା ପଞ୍ଚଲିଙ୍ଗେଶ୍ୱରରେ, ଆମର ଥିଲା ପ୍ଲାନିଂ ଏଇଠି ଆମର ଇଏରେ। ଏଇ ଶିବ ମନ୍ଦିରଟା କ'ଣ ମାରି? ଆଁ, ଏଇ ଯୋଉ ଆସିକି ଯୋଉ ଆମେ ଛିଡ଼ା ଦେଲା, କୋଉ ଶିବ ମନ୍ଦିର ଏଇଠି? ଏଇ ଯୋଉ ଶିବ ମନ୍ଦିର ଛାଡ଼ିକି ଆସିଲେ, ଏଇଟା କ'ଣ? ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର।
ହୁଁ, ଆମର ଚନ୍ଦନେଶ୍ୱର ଆକ୍ଚୁଆଲି ପ୍ଲାନିଂ ଥିଲା ଢାଳିବାର ପାଣି ଏମାନଙ୍କର, କିନ୍ତୁ ସେଟା କ୍ୟାନସେଲ ହେଇକି ହେଇଗଲା।
ଭାରି ଯୋଉ ନିଦ ଲାଗୁଛି ଖାଲି
କେଠି ହେଇଗଲା ଏଇଟା? ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଯାଉଛୁ ବର୍ତ୍ତମାନ, ଦେଖାଯାଉ। ନିଦ ପ୍ରବଳ, ଶୋଇନୁ 2 ରାତି ହେଲା।
ଓ ତାଡୁଥିଲ ରେ। ତ ଚାଲ ବର୍ତ୍ତମାନ ଖାଇଦେବା ହୋଟେଲ ଜାଇକା। ଖାଇବା ଆମର ଭେଜ ମିଲ୍ ପହଞ୍ଚି ଯାଇଛି। ଏକମ ଦୁକମ ତିନିକ ଠୟା ସେଠି ସେମିତି। ଆଉ ବର୍ତ୍ତମାନ ଖାଇବା। ଏଠି ଆଚାରଟା ଦିଆହେଇଛି, ଲେମ୍ବୁ, ପିଆଜ, ଆଳୁ ଭର୍ତ୍ତା, ଏଟା ଗୋଟେ କ'ଣ ଗୋଟେ ଘାଣ୍ଟ ଟାଇପ୍ର ହେଇଛି, ଇଏ ପରିବା ତରକାରୀଟେ, ଭାତଟେ, ଡାଲିଟେ। ବର୍ତ୍ତମାନ ଲୁଣଟେ ଏଠି ପକେଇଦେବା। ତ ଫାଇନାଲି ଆମେ ଖାଇସାରିଲୁ, ବର୍ତ୍ତମାନ ବାହାରିବୁ। କୋଉଠି ଯିବା ରେ?
ବାଲେଶ୍ୱର।
ବାଲେଶ୍ୱର, ସେ ଦୁବଲାଗଡ଼ି ସେଇଠି ଯୋଉ ଫାଇନାଲ ହେଲା। ତ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଗୋଟେ ଦେଖାହବ ନେକ୍ସଟ ଭିଡ଼ିଓରେ, ଶାନଦାର ଭିଡ଼ିଓରେ, ମଜାଦାର ଭିଡ଼ିଓରେ। ଠିକ ଅଛି, ଭିଡ଼ିଓକୁ ଏଇଠି ରଖୁଛି। ତା ପୂର୍ବରୁ
Guys, I love you so much.
ତା ପୂର୍ବରୁ ପିଲାମାନେ କ'ଣ କହିବେ ଗୋଟେ? ଭାଇ, ଭିଡ଼ିଓ ଶେଷ କରୁଛି, କ'ଣ କହିବ?
ସବସ୍କ୍ରାଇବ କର, କମେଣ୍ଟ କର, ସେୟାର କର, ଲାଇକ୍ କର।
ଭେରି ଗୁଡ୍, ଚାଲ।